ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିଫିକେସନଟା ରିଲିଜ୍ କରାଯାଇଛି ଗ୍ରାମ ଡାକ ସେବକ ତରଫରୁ, ପୋଷ୍ଟାଲ ତରଫରୁ। ଏଇଟା ଅଲ୍ ଇଣ୍ଡିଆ ପିଲା ଆପ୍ଲାଏ କରିପାରିବେ। ଓଡ଼ିଶାରେ ବି କେତେ ଭ୍ୟାକେନ୍ସି ତା ମଧ୍ୟ ମୁଁ କହିବି। ଏଥିରେ ଯେଉଁ ପୋଷ୍ଟ ଆସିଛି, କେଉଁ କେଉଁ ପୋଷ୍ଟ ଆସିଛି? BPN post ଏବଂ ABPM post ଆସିଛି। ଏଇ ଦୁଇ ଗୋଟି ପୋଷ୍ଟ ଆସିଛି। ଏଥିରେ ଟୋଟାଲ ଭ୍ୟାକେନ୍ସି ଆସିଛି, ଅଲ୍ ଇଣ୍ଡିଆ ଭ୍ୟାକେନ୍ସି 30,041 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ମିନିମମ୍ ଯଦି ଆପଣ ଦଶମ ପାସ୍ କରିଛନ୍ତି, ମିନିମମ୍ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦଶମରେ ଯଦି ଭଲ ପରସେଣ୍ଟେଜରେ ଆପଣ ରଖିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ଟା କେତେ ରହୁଛି? ମିନିମମ୍ 18ରୁ ମ୍ୟାକ୍ସିମମ୍ 45 ହୋଇଥିବା ଦରକାର, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣ ଓଡ଼ିଶାରେ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଓଡ଼ିଶାରେ ବି ମଧ୍ୟ ପୋଷ୍ଟ ବାହାରିଛି। ସବୁକିଛି ମୁଁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କହିବି ଆପଣମାନଙ୍କୁ। ଯଦି ଯେଉଁ ଭିଡ଼ିଓ ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ସବୁକିଛି ଜାଣିପାରିବେ। ଆଉ ଗୋଟେ କଥା, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି ଏପର୍ଯ୍ୟନ୍ତ, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ସବୁକିଛି ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି। ଆପଣମାନେ ଜଏନ୍ ହୁଅନ୍ତୁ, ସବୁକିଛି ପାଇପାରିବେ, ଆପଣ ପ୍ରିପାରେସନ୍ ପାଇଁ ହେଲ୍ପ ପାଇବେ। ଚାଲନ୍ତୁ ଜାଣିବା ଏହାର। ଦେଖନ୍ତୁ, ଏଇଟା ଆଜିଠାରୁ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ଟା ରହୁଛି କେତେ? 23/8/2023 ପର୍ଯ୍ୟନ୍ତ ରହିବ। ଯଦି କୌଣସି ଭୁଲ କରିଥାନ୍ତି ଆପଣ, ଯଦି ଭୁଲ କରିଛନ୍ତି, ଭୁଲ ତ କରିବେ ନାହିଁ, ଭୁଲ କରିଛନ୍ତି ତାହେଲେ 24ରୁ 26 ପର୍ଯ୍ୟନ୍ତ ଆପଣ କରେକ୍ସନ୍ କରିନେବେ। ଯଦି ଭୁଲ କରିଛନ୍ତି, କିଏ ତ ଭୁଲ କରିବେ ନାହିଁ, କିନ୍ତୁ ଭୁଲ କରିଥିଲେ ତାହା 24ରୁ 26 ପର୍ଯ୍ୟନ୍ତ ଆପଣ ଏହାର କରେକ୍ସନ୍ କରିନେବେ। ଏହାର ପୋଷ୍ଟ ଭ୍ୟାକେନ୍ସି ଦେଖନ୍ତୁ, BPN ପୋଷ୍ଟରେ 12,000ରୁ 29,338 ଟଙ୍କା ଆପଣଙ୍କୁ ସ୍ୟାଲେରୀ ମିଳିବ BPMରେ। ଆରୁ ABPMରେ ଆପଣଙ୍କୁ କେତେ ମିଳିବ? 10,000ରୁ 24,470 ପର୍ଯ୍ୟନ୍ତ ସ୍ୟାଲେରୀ ପାଇପାରିବେ। ସବୁଠୁ ବଡ଼ ପୋଷ୍ଟଟା ରହୁଛି BPM ପୋଷ୍ଟଟା ରହୁଛି। ସେକେଣ୍ଡଟା ତା ତଳେ ରହିବ ABPM ପୋଷ୍ଟଟା ଆପଣ ରହିବେ। ଏହାର ହେଲା ଏହାର ପ୍ରୋସେସଟା। ଦେନ୍ ଏଜ୍ ଲିମିଟ୍ କେତେ ରହିବ? ମିନିମମ୍ 18 ହୋଇଥିବା ଓ ମ୍ୟାକ୍ସିମମ୍ 40 ହୋଇଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ଟା ଗଲା। ଯେଉଁ 5 ବର୍ଷ ଦେଖନ୍ତୁ, SC ST ପିଲାଙ୍କୁ 5 ବର୍ଷ, OBC ପାଇଁ 3 ବର୍ଷ, ECW ପାଇଁ ରହୁଛି, ଏଇଟା ରହୁଛି ତାର 5 ବର୍ଷ ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ ଆଗରୁ ବି ମଧ୍ୟ କହିଥିଲି, ମିନିମମ୍ ଦଶମ ପାସ୍ କରିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଆପଣ ଯଦି ଦଶମରେ 10ରେ ଯଦି ଆପଣ ଭଲ ପରସେଣ୍ଟେଜ୍ ରଖିଛନ୍ତି, ତାହେଲେ ଆପଣ ବହୁତ ଖୁସିର କଥା। ଆପଣ ଏଥିରେ କ'ଣ ପରସେଣ୍ଟେଜ୍ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ସେଇ ହିସାବରେ ଆପଣ ଯଦି ପରସେଣ୍ଟେଜ୍ ଅଛି, ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ କଥା, ଆପଣ ଯେଉଁ ଷ୍ଟେଟ୍ରେ, ଯେଉଁ ଷ୍ଟେଟ୍ ଲେଭେଲ୍ ଆପଣ ଆପ୍ଲାଏ କରୁଛନ୍ତି, ତାର ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିଥିବା ଦରକାର। ଲୋକାଲ୍ ଲାଙ୍ଗୁଏଜ୍, ଆପଣ ଓଡ଼ିଶାରେ ଆପ୍ଲାଏ କରୁଛନ୍ତି, ଓଡ଼ିଶାରେ ଆପ୍ଲାଏ କରୁଛନ୍ତି, ଓଡ଼ିଶା ଜାଣିଥିବା କଥା। ଦେନ୍ ଯଦି ଅନ୍ୟ କୌଣସି ଷ୍ଟେଟ୍ରେ ଆପଣ ଯଦି ଆପ୍ଲାଏ କରୁଛନ୍ତି, ସେଥିର ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ଆପଣ ଜାଣିଥିବା ଦରକାର। ଦେନ୍ ଆଉ ଗୋଟେ କଥା, ଆପଣ କମ୍ପ୍ୟୁଟର ନଲେଜ୍ ଆସୁଥିବା ଦରକାର। ଦେନ୍ ଆଉ ଗୋଟେ କଥା, ଏଥିରେ ସାଇକ୍ଲିଂ ନଲେଜ୍ ଆସୁଥିବା କଥା। ଯଦି ଆପଣ ସାଇକ୍ଲିଂ ଚଲେଇ ଯାଉଛନ୍ତି, ତାହେଲେ ଆହୁରି ଭଲ କଥା। କ'ଣ ପୋଷ୍ଟାଲରେ ଆପଣ ପୋଷ୍ଟ ମାଷ୍ଟରେ ଚିଠି ବାଣ୍ଟିବାକୁ ପଡ଼ିବ। ଇଏ ରହୁଛି ଏହାର ସବୁକିଛି ପ୍ରୋସେସ୍। ଆପ୍ଲାଏ କେମିତି କରିବେ? ସିଲେକ୍ସନ୍ ତ ଆପଣଙ୍କ ମେଟ୍ରିକ୍ ହିସାବରେ ରହିବ। ମେଟ୍ରିକ୍ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ।
ଏଇଟା ଦେଇଛି ଦେଖନ୍ତୁ, ଆଗରୁ ବି ମଧ୍ୟ ଚଳି ଅଛି, ସେଇ ହିସାବରେ ଏ ପର୍ଯ୍ୟନ୍ତ ବି ମଧ୍ୟ ଚଳି ଆସୁଛି। ଆପଣଙ୍କ ମେଟ୍ରିକ୍ସ ସାର୍ଟିଫିକେଟରେ ଯେତେ ପରସେଣ୍ଟେଜ୍ ଅଛି, ତା ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଥିରେ ଓଡ଼ିଶାର ଦେଖନ୍ତୁ, ଏ ସବୁ ଷ୍ଟେଟ୍ର ଦେଇଛି, ସାର୍କଲ୍ ନେମ୍ ଦେଇଛି, ତାର ଲାଙ୍ଗୁଏଜ୍ ବି ଦେଇଛି। ଆପଣ ଆନ୍ଧ୍ରପ୍ରଦେଶର ରହିଥିବେ, ତାହେଲେ ତେଲୁଗୁ ଜାଣିଥିବା ଦରକାର। ତାପରେ ଆସାମ ରହିଥିବେ, ଆସାମୀ ଜାଣିଥିବା ଦରକାର। ବେଙ୍ଗଲର ଆସାମୀ ବୋଲେ ବେଙ୍ଗଲୀ ଜାଣିଥିବା କଥା। ବିହାରର ବିହାରୀ ଜାଣିଥିବା, ହିନ୍ଦୀ ଜାଣିଥିବା ଦରକାର। ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ଦେଖନ୍ତୁ, କେତେ ଟୋଟାଲ ପୋଷ୍ଟ ଆଉଛି, 30,041 ଗୋଟି ପୋଷ୍ଟ ଭ୍ୟାକେନ୍ସି ଅଛି ଅଲ୍ ଇଣ୍ଡିଆରେ। ଏଥିରେ ଓଡ଼ିଶାରେ କେତେ ପୋଷ୍ଟ ଅଛି ଦେଖନ୍ତୁ। ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ହେଇଛି 1279 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। କେତେ? 1279 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆପଣ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ ଏବଂ ପୋଷ୍ଟରେ ଆପ୍ଲାଏ କରନ୍ତୁ। ସେଇ ହିସାବରେ ପ୍ରିପେୟାର ହୁଅନ୍ତୁ ଏବଂ ଆପ୍ଲାଏ କରନ୍ତୁ। ଏହାର ଆପ୍ଲାଏ କେମିତି କରିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଗୁଗୁଲକୁ ଯାଇ ଆପଣ ସର୍ଚ୍ଚ କରିପାରିବେ ଇଣ୍ଡିଆ ପୋଷ୍ଟ GTA। ଦେଖନ୍ତୁ, indiapost GDS online.gov.in ରେ ସର୍ଚ୍ଚ କରିବେ, ତାର ପ୍ରୋସେସ୍ ଆପଣ ଦେଖିପାରିବେ। ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରି ସାରିଲା ପରେ ଦେନ୍ ଆପଣ ଦେନ୍ ଆପ୍ଲାଏ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଦେନ୍ ଆପଣ ଅନଲାଇନ୍ ଆପ୍ଲିକେସନ୍କୁ ଆସିବେ। ଅନଲାଇନ୍ ଆପ୍ଲିକେସନ୍ରେ ଆପ୍ଲାଏ ଆପ୍ଲିକେସନ୍ ଷ୍ଟାଟସ୍ ମାରିବେ। ଦେଖନ୍ତୁ, ଏଥିରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ମାରିବେ, ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ। ଯଦି ଏଟା ଜାଣିଲେ, ଆପଣ ସର୍ବପ୍ରଥମେ ଏଟା ଡିଟେଲ୍ସ ଭରିବେ, ଆପ୍ଲିକେସନ୍ ପ୍ରିଫରେନ୍ସ ଭରିବେ, ପ୍ରିଣ୍ଟ କାଢ଼ିବେ ଏବଂ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ସାର୍କେଲ ଚେଞ୍ଜ କରିବେ ଏବଂ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ, ସବମିଟ୍ କରିସାରିଲେ ତାପରେ ନେକ୍ସଟ ଷ୍ଟେଜ୍କୁ ପଳେଇଯିବେ। ଆପ୍ଲିକେସନ୍ ଫର୍ମ ଆସିବ, ସବୁର ଡିଟେଲ୍ସ ଭରିବେ ଆଉ ସବୁକିଛି ଡିଟେଲ୍ସ କରିବେ। ଆଉ କଥା, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆଉ ଗୋଟେ ତା ଦେନ୍ ଗଲା, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି ଏପର୍ଯ୍ୟନ୍ତ, ଶୀଘ୍ର ଯାଇ ଜଏନ୍ ହୋଇଯାଆନ୍ତୁ। ସେଥିରେ ଆପଣମାନେ ସବୁକିଛି details, study materials, question answer ସବୁକିଛି ଆପଣମାନେ ପାଇପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ।